ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ପଲିଟିକାଲ ଲାଇଭ୍ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଖବର ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କର ଚ୍ୟାନେଲ ଆପଣଙ୍କ ସେବାରେ, ତେଣୁ ଓଡ଼ିଶା ପଲିଟିକାଲ ଲାଇଭକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ କରିଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ ଏବଂ ଅପଡେଟ୍ସ ଜାଣନ୍ତୁ, ଦେଶ ଦୁନିଆ ସହିତ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ ଜାଣିବା ଆଜିର ମହତ୍ୱପୂର୍ଣ୍ଣ ଖବର, କେମିତି ଆପଣଙ୍କ ପକେଟ ଡେଲି ଲୁଟ୍ ହେଉଛି। ଏକଥା ଆପଣ ଜାଣନ୍ତି କି? ପ୍ରତ୍ୟେକ ଦିନ ଆପଣଙ୍କ ପକେଟରୁ କୋଟି କୋଟି ଟଙ୍କା ଗାୟବ କରିଦିଆଯାଉଛି। ଆଉ ଏ ଲୁଟ୍ ଆଉ କେହି କରିନଥାନ୍ତି। ଦେଶରେ ଆପଣମାନଙ୍କ ଟ୍ୟାକ୍ସ ପେୟର ମନିରୁ ଦରମା ନେଉଥିବା, ଆପଣଙ୍କ ସେବାରେ ନିୟୋଜିତ ଥିବା ରାଜନେତାମାନେ, ବ୍ୟୁରୋକ୍ରାଟ୍ସ, ଆଇଏଏସ୍, ଓଏଏସ୍ ଅଧିକାରୀମାନେ ଏ ଲୁଟ୍ ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦ୍ୱିପହରରେ କରିଥାନ୍ତି, କିନ୍ତୁ ଆପଣଙ୍କୁ ଜଣାପଡ଼ିନଥାଏ। ଏକଥା ଆମେ ଏଇଥିପାଇଁ କହୁଛୁ, ଗତ 26 ତାରିଖ ଦିନ ଝାରସୁଗୁଡ଼ାରେ ପହଞ୍ଚିଥିବା ସରକାରୀ ଅତିଥି ଭାବରେ ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ସଦସ୍ୟ, ଯେଉଁଥିରେ ଜଣେ ଶିଶୁ ମଧ୍ୟ ସାମିଲ। ଏମାନେ ମହାନଦୀ ସମସ୍ୟାକୁ ନେଇ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଇଥିବା ସଦସ୍ୟ ଭାବରେ ଏଠିକି ଆସିଛନ୍ତି, କିନ୍ତୁ ପୁରା କାର୍ଯ୍ୟକ୍ରମ କୋଟି କୋଟି ଟଙ୍କାର ବ୍ୟୟ, ପଞ୍ଚତାରକା ହୋଟେଲରେ ରହଣି, ବିଭିନ୍ନ ଟୁରିଷ୍ଟ ପ୍ଲେସ୍ର ବୁଲିବା, ଲକ୍ଜରିୟସ୍ ହାଇ ଭ୍ୟାଲୁ BMW, Mercedes ଗାଡ଼ି, ଏସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ଏବଂ ତାହା ରାଜ୍ୟ ରାଜକୋଷରୁ ଦେୟ ହେବ, ଯାହା ଆପଣଙ୍କର କଷ୍ଟ ଅର୍ଜିତ ଧନ, ଝାଳ ବୁହା ଧନ ଆପଣ ଟ୍ୟାକ୍ସ ଆକାରରେ ସରକାରକୁ ଦେଇଥାନ୍ତି। ପ୍ରତ୍ୟେକଟି ପଇସାରେ ଆପଣଙ୍କର ଅଧିକାର ରହିଛି ଏବଂ ପ୍ରତ୍ୟେକଟି ପଇସା ଆକାଉଣ୍ଟେବଲ ଫିକ୍ସ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟି ପଇସାର ହିସାବ ମାଗିବାର ଆପଣଙ୍କର ଅଧିକାର ଅଛି। ଆମେ ଏ ଯେଉଁ ଗସ୍ତ ହେଇଛି ଝାରସୁଗୁଡ଼ା ଏୟାରପୋର୍ଟରେ 26 ଫେବୃଆରୀରେ ଯେଉଁ ଟିମ୍ ପହଞ୍ଚନ୍ତି ମହାନଦୀ ଟ୍ରିବ୍ୟୁନାଲ୍ସ 10 ଜଣିଆ ସଦସ୍ୟ, ଯାହା ଏକ ମହାନଦୀ ସମସ୍ୟାକୁ ନିରାକରଣ କରିବା ଉଦ୍ଦେଶ୍ୟରେ କମ୍ ବରଂ ନିଜର ଓଡ଼ିଶା ଭ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ତାହା ସରକାରୀ ଖର୍ଚ୍ଚରେ। କମିଟିର ଯେ ସଦସ୍ୟ ଅଛନ୍ତି, ସେ ଜଣେ ନ୍ୟାୟାଧୀଶ, କିନ୍ତୁ ଆପଣମାନେ ଧୀରେ ଧୀରେ ଦେଖି ଚାଲୁଛନ୍ତି, ଯେଉଁ ନ୍ୟାୟପାଳିକା, କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାରେ ଯାହା ଅନ୍ୟାୟ, ଅନୀତି, ଅତ୍ୟାଚାର, ଘୋଟାଲା ହେଉଥିଲା, ତାକୁ ସାମ୍ବିଧାନିକ ତରିକାରେ ରେକ୍ଟିଫାଏ କରିବାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେମାନଙ୍କୁ ଆଜି କୋଉଠି ନା କୋଉଠି ସରକାରୀ ଅର୍ଥରୁ ଏସବୁ ସୁବିଧା ଦେଇ ତାଙ୍କ ମନକୁ କିଣାଯାଉଛି, ତାକି ସମସ୍ତ ପ୍ରକାର ସରକାରୀ ବ୍ୟବସ୍ଥା ଜଣେ ଲୋକର ସପକ୍ଷରେ ହେଇପାରିବ। ସେ ଜଣେ ଲୋକ କିଏ? ସେ ସରକାରରେ ଥିବା ଇଲେକ୍ଟେଡ ରାଜନେତା। ଆଉ ଆପଣମାନେ ନିଶ୍ଚିତ ରାଇଟ୍ ଟୁ ଇନଫର୍ମେସନ ମାଧ୍ୟମରେ ତଥ୍ୟ ନେଇପାରିବେ। 10 ଜଣିଆ କମିଟି, ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ, ଯେଉଁଥିରେ ଜଣେ ଶିଶୁ ବି ଅଛନ୍ତି। ଏଥିରୁ ଆପଣ ଜାଣିପାରିବେ ଶିଶୁଙ୍କର ଏଠି କ'ଣ କାମ ଥିଲା। ଝାରସୁଗୁଡ଼ା ଏୟାରପୋର୍ଟ ପରେ ସିଧା ସମ୍ବଲପୁରରେ ରହଣି, ତାପରେ ପୁରୀରେ ମେଫେୟାରରେ ରହଣି, ତାପରେ ଓଡ଼ିଶାର ବିଭିନ୍ନ ଟୁରିଷ୍ଟ ପ୍ଲେସ୍ରେ ସରକାରୀ ଖର୍ଚ୍ଚରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସମସ୍ତ ସୁବ୍ୟବସ୍ଥା। କିନ୍ତୁ ଜଣେ ଗରିବ ଲୋକ ଯେତେବେଳେ କୌଣସି ଟୁରିଷ୍ଟ ପ୍ଲେସ୍କୁ ଯାଇଥାଏ, ବାହାରେ ଯଦି ଚା କପ୍ଟା କିମ୍ବା ଚିପ୍ସ ପ୍ୟାକେଟଟା 10 ଟଙ୍କା, ସେଠି ତାହା 30 ଟଙ୍କାରେ ମିଳିଥାଏ। ବାଧ୍ୟ ହୋଇ ଗରିବ ଲୋକଟି ଦେଇଥାଏ ନିଜର କଷ୍ଟ ଅର୍ଜିତ ଧନରୁ। ସୁରକ୍ଷା କେମିତି ମିଳେ, ତାହା ତ ଆପଣ ପହଲଗାମରେ ଦେଖିଲେ। ଯେଉଁମାନେ ବୁଲିବାକୁ ଯାଇଥିଲେ ନିଜ ସ୍ୱାମୀଙ୍କ ସହିତ, ସେମାନେ ତାଙ୍କ ସିନ୍ଦୁର ଲିଭେଇକି କେମିତି ଆସିଲେ। କିନ୍ତୁ ଏ ଯେଉଁ ଲୋକମାନେ ଆସିଥାନ୍ତି ସରକାରୀ ଦାୟିତ୍ୱରେ, କିନ୍ତୁ ପ୍ରଚ୍ଛଦ ପଟରେ ଯାହା କିଭଳି ଭାବରେ ଖର୍ଚ୍ଚ ହୋଇଥାଏ, କିଭଳି ଭାବରେ ବିଭିନ୍ନ ଜାଗା ଏମାନେ ଭ୍ରମଣ କରିଥାନ୍ତି, ତା ସହିତ ତାଙ୍କର ସୁରକ୍ଷାରେ ବହୁତ ଗୁଡ଼ିଏ ପୋଲିସ ଫୋର୍ସ, ସ୍ପେଶାଲ ଫୋର୍ସ ନିୟୋଜିତ ଥାନ୍ତି। ତାହେଲେ ଆମର ଏଠି ପ୍ରଶ୍ନ କ'ଣ? ଯେ ଦେଶର ମାଲିକ ଜନତା, ଯିଏ ଦେଶର ସମସ୍ତ ଟ୍ୟାକ୍ସ ଦଉଛି, ସମସ୍ତ ଦେଶର ସମ୍ପତ୍ତି ଉପରେ ପ୍ରତ୍ୟେକ ନାଗରିକର ସମାନ ଅଧିକାର, ତାର ପକେଟକୁ ଆମେ କେମିତି ଦିନ ଦ୍ୱିପହରରେ ଲୁଟ୍ କରୁଛେ? ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ସର୍କିଟ ହାଉସ୍ ତିଆରି ହେଇଥାଏ। ଏଠି ସରକାରୀ ଚାକିରିଆ ମାନେ, ରାଜନେତା ମାନେ ରହଣି କରନ୍ତି। ସମସ୍ତ ଖର୍ଚ୍ଚ ସରକାରୀ ଖର୍ଚ୍ଚରୁ ହେଇଥାଏ। ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ, ଯେଉଁମାନେ ସେବକ ଆଜି କହୁଛନ୍ତି ରାଜନେତା, ସେମାନେ ମୋଟା ଅଙ୍କର ଦରମା ନେଇଥାନ୍ତି। ଯେତେବେଳେ 500 ଟଙ୍କାରେ ମାତ୍ର ପୁରା ମାସ unlimited data, unlimited calling facility available ଥାଏ ଦେଶରେ, ସେ ସମୟରେ ଟେଲିଫୋନ୍ ବିଲ୍ 9000 ଟଙ୍କା ରାଜନେତାମାନଙ୍କୁ ମିଳିଥାଏ। ଯେଉଁ ସମୟରେ ଆମର ଫାଇନାନ୍ସିଆଲ କ୍ରାଇସିସ୍ର ଦୋହାଇ ଦେଇ ରାଜନେତାମାନେ ସମସ୍ତଙ୍କର ପେନସନକୁ ବନ୍ଦ କରିଥାନ୍ତି, ସେ ସମୟରେ ରିଟାୟାର୍ଡ ହେଇଥିବା ସମସ୍ତ ରାଜନେତା, ଯେଉଁମାନେ ଗୋଟେ ଦିନ ବି ବିଧାୟକ ହିସାବରେ କିମ୍ବା ସାଂସଦ ହିସାବରେ ରହିଛନ୍ତି, ତାଙ୍କର ଜୀବନ ସାରା ପେନସନ ଫିକ୍ସ କରିଦିଆଯାଇଥାଇପାରେ। ଆଉ ଏମାନେ କେମିତି ଜଣେ ସାଧାରଣ ନାଗରିକର ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରୀ ଧନକୁ ଲୁଟ୍ କରିଥାନ୍ତି। ଯେତେବେଳେ ଜଣେ ସୈନିକ, ଯିଏ ଦେଶର ସୁରକ୍ଷାରେ ଜୀବନ ଦେଉଛି, କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅନ୍ନ ଯୋଗାଉଛି, ସେମାନଙ୍କ ବିଷୟରେ ଚିନ୍ତା ନ କରି ସୈନିକ ପାଇଁ ବନ୍ଧୁଆ ମଜଦୁର କରିଦିଆଯାଏ। କୃଷକ ପାଇଁ ତା ଧାନରେ ସବସିଡି ଦେବା ପାଇଁ ଅର୍ଥ ନଥାଏ, କୃଷକ ଆତ୍ମହତ୍ୟା କରେ, ହାର୍ଟ ଆଟାକରେ ମରିଯାଏ କୃଷକ। ସେ ସମୟରେ ଏମାନଙ୍କ ପାଖରେ ଏତେ ପଇସା ଥାଏ, ଏମାନେ ନିଜ ଦରମା ପାଞ୍ଚ ପାଞ୍ଚ ଗୁଣ ବଢ଼ାନ୍ତି। ମୁଁ ଅନୁରୋଧ କରିବି ଆମର ଦେଶର ଜନତାଙ୍କୁ, Right to Information Act 2005 ମାଧ୍ୟମରେ ଆପଣ ଦେଶର ସମସ୍ତ ଟ୍ୟାକ୍ସ କିଭଳି ଭାବରେ ନେତାମାନେ, ମନ୍ତ୍ରୀମାନେ, ରାଜନେତାମାନେ, ବ୍ୟୁରୋକ୍ରାଟ୍ସ ମାନେ ଲୁଟ୍ କରନ୍ତି, ତାର ହିସାବ ନିଅନ୍ତୁ। ସରକାରକୁ କାଠଗଡ଼ା ଠିଆ କରନ୍ତୁ। ଏହା ଆପଣଙ୍କ ସାମ୍ବିଧାନିକ ଅଧିକାର। ଦେଶକୁ ବଞ୍ଚେଇବା ଆପଣଙ୍କର ଦାୟିତ୍ୱ। ଆପଣ ଯଦି ହିସାବ ମାଗିବେ, ତାହେଲେ ନିଶ୍ଚିତ ହରିଲୁଟରେ ବ୍ରେକ୍ ଲାଗିବ ଆଉ ଆପଣଙ୍କ ଆଗାମୀ ପିଢ଼ି ପାଇଁ କିଛି ବଞ୍ଚି ରହିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।